ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର କିଛି most important selected question with answer। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ସୌରଜଗତର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି ଶୁକ୍ର ଗ୍ରହ। ସୌରଜଗତର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହର ନାମ ହେଉଛି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପରମାଣୁ ବୋମା ଆବିଷ୍କାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ରଦରଫୋର୍ଡ। ବୈଜ୍ଞାନିକ ରଦରଫୋର୍ଡ ପରମାଣୁ ବୋମା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ରକୁ ବାୟୁଚାପ ମାପକ ଯନ୍ତ୍ର ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ବାରୋମିଟର। ବାରୋମିଟର ଯନ୍ତ୍ରକୁ ବାୟୁଚାପ ମାପକ ଯନ୍ତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟକ୍ତି ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୂର୍ବ ଦିଗରେ କାହିଁକି ଉଦୟ ହୁଏ? ଏହାର ଠିକ୍ ଉତ୍ତରଟି ହେଉଛି ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ଭାସମାନ ବସ୍ତୁର ନିୟମକୁ ବ୍ୟବହାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଆର୍କିମିଡିସ୍। ବୈଜ୍ଞାନିକ ଆର୍କିମିଡିସ୍ ଭାସମାନ ବସ୍ତୁର ନିୟମକୁ ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି ଲାଇକା କୁକୁର। ଲାଇକା ନାମକ ଏକ କୁକୁର 1957 ମସିହାରେ ସ୍ପୁଟନିକ୍ 2 ଯାନରେ ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର ତାପମାତ୍ରା କେଉଁଥିରେ ମାପ କରାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ଥର୍ମୋମିଟର। ଥର୍ମୋମିଟର ଯନ୍ତ୍ର ଦ୍ୱାରା ପଦାର୍ଥର ତାପମାତ୍ରା ମାପ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ବୈଜ୍ଞାନିକ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି ହୋମୋ ସାପିଏନ୍ସ। ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗ୍ୟାସରେ ଥିବା ମୁଖ୍ୟ ଉପାଦାନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି ମିଥେନ୍ ଗ୍ୟାସ୍। ଗୋବର ଗ୍ୟାସରେ ଥିବା ମୁଖ୍ୟ ଉପାଦାନର ନାମ ହେଉଛି ମିଥେନ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେଉଛି 4 ବର୍ଷରେ। 4 ବର୍ଷରେ ଥରେ ଅଧିବର୍ଷ ହୋଇଥାଏ। ଯେଉଁ ବର୍ଷ ଅଧିବର୍ଷ ହୋଇଥାଏ, ସେ ବର୍ଷ ଫେବୃଆରୀ ମାସ 28 ଦିନ ପରିବର୍ତ୍ତେ 29 ଦିନର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଉତ୍ତରଟି ହେଉଛି ଆପୋଲୋ ଉପଗ୍ରହ। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ ହେଉଛି ଆପୋଲୋ ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବୈଜ୍ଞାନିକମାନେ ନେପଚୁନ ଗ୍ରହକୁ କେଉଁ ନାମରେ ନାମିତ କରିଛନ୍ତି? ଉତ୍ତରଟି ହେଉଛି ବରୁଣ ଗ୍ରହ। ଭାରତୀୟ ବୈଜ୍ଞାନିକମାନେ ନେପଚୁନ ଗ୍ରହକୁ ବରୁଣ ନାମରେ ନାମିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆକାଶର ରଙ୍ଗ କାହିଁକି ନୀଳ ଦେଖାଯାଇଥାଏ? ଉତ୍ତରଟି ହେଉଛି ଧୂଳିକଣା ପାଇଁ। ଆକାଶର ରଙ୍ଗ ଧୂଳିକଣା ପାଇଁ ନୀଳ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ମାଧ୍ୟମରେ ସୂର୍ଯ୍ୟକିରଣ ମାପ କରାଯାଏ? ଉତ୍ତରଟି ହେଉଛି ପାଇହେଲମିଟର। ପାଇହେଲମିଟର ଯନ୍ତ୍ର ମାଧ୍ୟମରେ ସୂର୍ଯ୍ୟକିରଣ ମାପ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ପ୍ରକାର ଗତି ଅଛି? ଉତ୍ତର ହେଉଛି ଦୁଇ ପ୍ରକାର। ପୃଥିବୀର ଦୁଇ ପ୍ରକାର ଗତି ଅଛି। ଗୋଟିଏ ହେଉଛି ଆହ୍ନିକ ଗତି ଏବଂ ଅନ୍ୟଟି ହେଉଛି ବାର୍ଷିକ ଗତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ? ଉତ୍ତରଟି ହେଉଛି ଜେମ୍ସ ଚାଦୱିକ୍। ବୈଜ୍ଞାନିକ ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତର କ୍ଷତିକାରକ ଅତିବାଇଗଣୀ ରଶ୍ମିଠାରୁ ଆମକୁ ରକ୍ଷା କରିଥାଏ? ଉତ୍ତରଟି ହେଉଛି ଓଜୋନ ସ୍ତର। ଓଜୋନ ସ୍ତର କ୍ଷତିକାରକ ଅତିବାଇଗଣୀ ରଶ୍ମିଠାରୁ ଆମକୁ ରକ୍ଷା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଉତ୍ତରଟି ହେଉଛି ହାଇଡ୍ରୋମିଟର। ତରଳ ପଦାର୍ଥର ଘନତ୍ୱ ହାଇଡ୍ରୋମିଟର ଯନ୍ତ୍ର ଦ୍ୱାରା ମାପ କରାଯାଏ।